ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମୋ ପାଇଁ ବହୁତ ସ୍ପେଶାଲ ଡେ। ଆପଣମାନେ ଜାଣିଥିବେ, ସବୁ ସଣ୍ଡେ ମୋ ପାଇଁ ବେଶୀ ସ୍ପେଶାଲ। ଆଜି ସଣ୍ଡେ ବେଶୀ ସ୍ପେଶାଲ କାହିଁକି ନା ଆଜି ମୋତେ ନୁହେଁ, ଆମ ଏଣ୍ଟାୟାର ଫ୍ୟାମିଲିକୁ ଆମ ଭାଣିଜୀ ବୋହୂ ଇନଭାଇଟ୍ କରିଛନ୍ତି। ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି। ପୁରା ପୁରା ବ୍ୟସ୍ତ ଅଛନ୍ତି ସମସ୍ତେ, ନଣନ୍ଦ ଭାଉଜ। ଆମ ନୂଆ ଭାଣିଜୀ ବୋହୂ ଦେଖନ୍ତୁ, ଓ ସୋ ସ୍ୱିଟ୍। ମାନୁ ଏବେ କ'ଣ ବନେଇଛନ୍ତି? ଆରେ ବା, ମାନୁ ସାଲାଡ ବନଉଛନ୍ତି। ଆଜି ମାନୁ ବନେଇଛନ୍ତି ସ୍ପେଶାଲ ଆଇଟମ୍, ଆମକୁ ଇନଭାଇଟ୍ କରିଛନ୍ତି। ଆରେ ସୁନ୍ଦରୀ, ଟିକେ ଦେଖ। ବାପରେ, ଖାଲି ଚିପ୍ସ ଦେଖନ୍ତୁ, କଲରା ଆଳୁ ଚିପ୍ସ। ଇଏ ହଉଛି ସ୍ପେଶାଲ ଚିକେନ କଷା। ଆଉ ଇଏ ତ ରାଇସ୍, ଆଉ ଏପଟେ ଡାଲି, ଆଉ ଏପଟେ ଅଣ୍ଡା ବି ଥୁଆ ହେଇଛି। ହଁ, ଆଚ୍ଛା। ଆଉ ଏପଟେ ପାମ୍ପଡ଼ ଛଣା ହେଲାଣି। ମାନୁ ପାମ୍ପଡ଼ ଛାଣୁଛନ୍ତି। ମାନୁ, ତମକୁ କେମିତି ଲାଗୁଛି? ମାନୁ ପାମ୍ପଡ଼ ଛଣାରେ ମତେ ବାପରେ, ପୁରା ମାନେ ପୁରା ଗୃହିଣୀ ହେଇଗଲାଣି ଆମ ମାନୁ। କଣ ଖବର? ଖାଲି ଭଲ। ଚାଲନ୍ତୁ ଯିବା ମାନୁର ବେଡରୁମ୍ ଦେଖିବା। ମାନୁର ରୁମ୍ କେତେ ସୁନ୍ଦର ଭାବେ ସଜେଇଛି। ଏପଟେ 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 ସୋନୁ ବସିଛି, ଆଉ ଆମ ବାବା ବସିଛି, ଆଉ ମୋ ନଣନ୍ଦେଇ ବି ବସିଛନ୍ତି। ବାବା ମୋବାଇଲରେ ବ୍ୟସ୍ତ, ଦି ବାବା ମୋବାଇଲରେ ବ୍ୟସ୍ତ। ଏପଟେ ଆସନ୍ତୁ ଦେଖିବା ମାନୁର ବେଡରୁମ୍। ବା, ମାନୁ ବେଡରୁମ୍ କେତେ ବଢ଼ିଆ ସଜେଇଛନ୍ତି। ଏସବୁ ମାନୁ ବାହାଘରର ଜିନିଷ।
ଆରେ ବା, ସୋଫାଟା ମସ୍ତ ହେଇଛି, ଟିକେ ବସିବା।
ଆହା।
ୱାଓ, ଫାଣ୍ଟାଷ୍ଟିକ ଦେଖିଲେ।
ହଁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ। ଆମ ମାନୁ, ମୋ ଭାଣିଜୀ ବୋହୂ, ତାଙ୍କର ଘର ଏକଦମ ବେଡରୁମଟା ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ସୋ ବ୍ୟୁଟିଫୁଲ୍। ଆମେ ଏବେ ସମସ୍ତେ ଖାଇବୁ। ଦେଖିଲେ ଆପଣମାନେ? ଓ ମହାରାଜା ବସି ପଡ଼ିଲେ ଆସିକି। ହାତ ଟେକିଲେ, ଟାଙ୍କଟା କାହିଁ ରଖିଲ? ଟାଙ୍କଟା ବି ଟେକି ଦିଅ। ହାତ ଟାଙ୍କ ଦିଟା ଟେକି ଦିଅ। ଟେକିଲେ ହାତ।
ଆସନ୍ତୁ ସମସ୍ତେ ଲଞ୍ଚ।
ହାତ ଟାଙ୍କ ଆସନ୍ତୁ, ଟାଙ୍କ ବି ଟେକ ତା ସହିତ। ଇଏ କ'ଣ? ଇଏ କ'ଣ ବା ତମର?
ଏକ୍ସରସାଇଜ ଗୋଟେ ହଉଛି।
ହଁ।
ଏଇଟା ହଉଛି ଏକ୍ସରସାଇଜ।
କି ଏକ୍ସରସାଇଜ?
ଆକ୍ଟିଭ ହବ। ସବୁବେଳେ ଏଇଟା ଏମିତି କରିବ ତ ବଡି ବହୁତ ଆକ୍ଟିଭ ରହିବ।
ହଁ, ଠକ ଲୋକ, ଠକ ଲୋକ ଏମିତି ବସିକି ଏକ୍ସରସାଇଜ କରନ୍ତି।
ଆହା।
ଆହା ହା। ହଁ, ଚାଲ, ପଢ଼ାପଢ଼ି କାର୍ଯ୍ୟକ୍ରମ ଚାଲିଲା। ମୁଁ ହେଲ୍ପ କରିବି। ଆଉ କେମିତି ଲାଗୁଛି ତମକୁ? ଘର କଥା ମନେ ପଡୁଛି ନା ନାଇଁ? ତମ ଆଜି ସଣ୍ଡେ ସ୍ପେଶାଲ ବ୍ଲଗରେ ଆଜି ତମ ଘର ଲୋକମାନେ ଦେଖିବେ ଆଉ ତମ ଘରର ସବୁ। ଏଇ ବ୍ଲଗଟା ସ୍ପେଶାଲି ମୋ ମାନୁ, ମୋ ଭାଣିଜୀ ପାଇଁ। ଆଜି ସଣ୍ଡେ ସ୍ପେଶାଲ। ମାନୁର ଗାଁ ହେଉଛି ଆଦମପୁର। ଆଦମପୁର ଗାଁର ସବୁ ଯେତେ ମୋର ସବସ୍କ୍ରାଇବର୍ସ ଅଛନ୍ତି,
ପ୍ରାୟ ସମସ୍ତେ।
ସମସ୍ତେ ନିହାତି କମେଣ୍ଟସ୍ କରିକି ଲେଖିବେ ମାନୁର ଶାଶୁ ଘର କେମିତି, ମାନୁର ଶାଶୁ ଘରେ ତାଙ୍କ ଘର ଦେଖିଲେ କେତେ ସୁନ୍ଦର ଭାବେ ଡେକୋରେସନ କରିଛି, ଆଉ ମାନୁ ରୋଷେଇ ବି କେତେ ବଢ଼ିଆ କରିଛି। ଆମେ ଖାଇଲା ବେଳେ ମୁଁ ଖାଇସାରିକି ସାର୍ଟିଫିକେଟ୍ ଦିଆହବ। ନିହାତି କମେଣ୍ଟସ୍ କରିକି ଜଣେଇବେ ଆପଣମାନେ।
ଏବେ ତ ପଜ୍ କରିଦେଲି।
ବୋଉ ଆମର ଚିକେନ ଖାଆନ୍ତିନି, ତାଙ୍କ ପାଇଁ ସିଝା ଅଣ୍ଡା ହେଇଛି। ଆମେ ବି ଖାଇବୁ। ଆଉ ଚିକେନ କେମିତି ହେଇଛି ବାପା?
ଭଲ ଭଲ ହେଇଲା। ଇଏ ତ ହବନି ଆଉ ଖାଇବା ବାଲା।
ବାବ ଖାଇବନି ବାବ? ହଁ, ସେପଟେ ଭାଉଜ ପୁରା ବ୍ୟସ୍ତ। ଏପଟେ ଆମ ଭଣଜା ଆଉ ସୋନୁ ଦି ଜଣ ବସି ପଡ଼ିଛନ୍ତି ଖାଇବାରେ ବ୍ୟସ୍ତ। ସୋନୁ, ଚିକେନ କେମିତି ହେଇଛି? ବଢ଼ିଆ ହେଇଛି। ଆମର ହେଇଛି ପାମ୍ପଡ଼, ଡାଲି, ଚିକେନ ସାଲାଡ଼, ଚିପ୍ସ। ଦି ଭାଇ ପୁରା ବ୍ୟସ୍ତ ହେଇ ପଡ଼ିଛନ୍ତି ଖାଇବାରେ। ଧନିଆ ଚଟଣି ବହୁତ ଟେଷ୍ଟି ହେଇଛି। ଧନିଆ ଚଟଣି ହବ।
ମୁଣ୍ଡରୁ ଓଢ଼ଣା କଣ 24 ଘଣ୍ଟା। ପୁରା ବିଜି, ମାନେ ଆମର ପୁରା ବିଜି। ତ ଆମେ ବସିଲୁ ଏବେ ଖାଇବା ପାଇଁ। ମାନା ହାତ ତିଆରି ସ୍ପେଶାଲ ଡିସ୍ ହେଇଛି, ଦେଖନ୍ତୁ, ଚିକେନ ସାଲାଡ, ତାପରେ ଧନିଆ ଚଟଣି ମୋର ଫେଭରେଟ୍, ଆଉ ଇଏ ଚିପ୍ସ। ମାନା ମହାରାଣୀ କରିଛନ୍ତି ରୋଷେଇ। ଚିକେନ ଟିକେ ଟେଷ୍ଟ କରିବାକୁ ଲାଗୁଛି। ୟମି, ବହୁତ ଟେଷ୍ଟି ହେଇଛି। ଆମ ଲକ୍ଷ୍ମୀଙ୍କ ହାତ ତିଆରି ଖାଦ୍ୟ ବହୁତ ଟେଷ୍ଟି।
ଦେବୁ ଟିକେ କହିଦେ କଣ ଫିଡବ୍ୟାକ୍ ଦବ ଟିକେ।
ବହୁତ ସୁନ୍ଦର ଟେଷ୍ଟି ହେଇଛି ଖାଇବା। ଗୋବିନ୍ଦ।
ଟେଷ୍ଟ ହେଇଥିଲା, ଧନିଆ ଚଟଣି ସବୁ ବେଷ୍ଟ ହେଇଥିଲା, ଚିକେନ।
ତମେ ଟିକେ ଏକ୍ସରସାଇଜ କରିଦିଅ, ଖାଇସାରି ଟିକେ ଏକ୍ସରସାଇଜ କରିଦିଅ, ଗୋଡ଼ ହାତ ଟିକେ ବାଡ଼େଇ ଦିଅ।
ଆଜି ଆମ ଘରକୁ ଆସିଛନ୍ତି ଆମ ଜ୍ୱାଇଁ ଆଉ ମୋ ଭାଣିଜୀ ବୋହୂ ଆଉ ମୋ ଭାଣିଜୀ, ଆଉ ଏପଟେ ଭଣଜା ଘରେ ତ ଦେଖାଉନାହାନ୍ତି, ଏହେ ଝାପ୍ସା ହେଇଯାଇଛନ୍ତି। ଆଉ ଏପଟେ ପଟ୍ଟନାୟକ। ଆମର ଆଜିର ସ୍ପେଶାଲ ଗେଷ୍ଟ ହଉଛନ୍ତି ଆମ ବାବା। ହାଇ ବାବା। ଓହୋ, ମାମୁଁ ଭଣଜା କେତେ କ୍ୟୁଟ୍ ଦେଖାଯାଉଛନ୍ତି, ସୋ କ୍ୟୁଟ୍ ଆମ ବାବା। ହାପି ସଣ୍ଡେ ବାବା। ଆର ସଣ୍ଡେ ଥିଲା ସ୍ପେଶାଲ ତାଙ୍କର, ସେଇଠି ଏ Sunday.
Advance.
Advance happy new year ବାବା। ବାବା, advance happy new year.
Happy New Year.
Happy new year କହିଦିଅ।
Happy New Year. Happy New Year.
ସମସ୍ତଙ୍କୁ ଆସନ୍ତା ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। 2025 ଆପଣମାନଙ୍କର ସୁଖମୟ ହଉ ଏବଂ ଆମ ପରିବାରକୁ ଆଶୀର୍ବାଦ କରନ୍ତୁ। ମୋ ପରିବାର ଏମିତି ସବୁବେଳେ ହସୁଥାନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। Happy new year.
Happy New Year. ଚାଲ ଚାଲ।
ଆଉ ଅଛି, ମୁଁ ଦେବି। ପପୁନି, ପପୁନି, ମଟନ କେମିତି ହେଇଛି? ଆଉ ଜୋଇଁ ପୁଅ ଆସିଛନ୍ତି ଆଜି ଆମ ଘରକୁ। ଆଉ ଆଜି ମାନୁ ଆମ ଭାଉଜ ରାଣୀ ଆସିଛନ୍ତି, ଆମ ବୋହୂ ରାଣୀ ଆସିଛନ୍ତି ଘରକୁ। ଭାଉଜ ନୁହେଁ, ବୋହୂ ରାଣୀ। ସେ କିନ୍ତୁ ମଟନ ଖାଏନି। ମାନୁ ମଟନ ଖାଆନ୍ତିନି ଆମର, ଖାଲି ଆଳୁ ଝୋଳ ଖାଉଛନ୍ତି।